ପ୍ରାଇଭେଟରେ କରିବେ ଚାକିରି, ସରକାର ଦେବେ ଟଙ୍କା। ଟିକେ ଅଡୁଆ ଲାଗୁଥିବ ଏ ପ୍ରସଙ୍ଗଟି, କିନ୍ତୁ ଏ ପ୍ରସଙ୍ଗଟି ସତ ଅଟେ। ସରକାରଙ୍କ ଦ୍ୱାରା ଯେଉଁ ଯୋଜନା କରାଯାଇଛି, ସେଇ ଯୋଜନାରେ ଆପଣମାନେ ପ୍ରାଇଭେଟରେ ଚାକିରି କରିବେ, କିନ୍ତୁ ପ୍ରୋତ୍ସାହନ ରାଶି ସରକାର ଆପଣଙ୍କୁ ପ୍ରଦାନ କରିବେ। କ'ଣ ସେ ତଥ୍ୟ, ସେ ସବୁ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 79ତମ ସ୍ୱାଧୀନତା ଦିବସରେ ଆଜି ରୋଜଗାର ପ୍ରସଙ୍ଗରେ ଗୋଟିଏ ବଡ଼ ଆଲୋଚନା ଏବଂ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ପୂର୍ବରୁ ନିଆଯାଇଥିଲା, କିନ୍ତୁ କାର୍ଯ୍ୟକାରୀ ଏଇ ଅଗଷ୍ଟ 1ରୁ ହେବ। ଏହାର କାର୍ଯ୍ୟକାରିତାର ସମୟ ହେଉଛି ଅଗଷ୍ଟ 1, 2025ରୁ 31 ଜୁଲାଇ 2027। ଅର୍ଥାତ୍ ଯେଉଁ ସ୍କିମ୍ କରାଯାଇଛି, ଯେଉଁ 3.5 କୋଟି ଚାକିରିର କଥା କୁହାଯାଉଛି, ତା ଏଇ 2 ବର୍ଷ ମଧ୍ୟରେ ଆପଣ ପାଇବେ। ସହଜରେ ଏବଂ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଯେ ସରକାର ଏ ଯୋଜନା କେମିତି କରିଛନ୍ତି ଆଉ ଏ ଯୋଜନାରେ କ'ଣ କ'ଣ ରହିଛି। ମୁଁ ପ୍ରଥମେ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ପ୍ରାଇଭେଟ ସଂସ୍ଥା ଗୁଡ଼ିକ ଅଧିକରୁ ଅଧିକ କେମିତି ପିଲାଙ୍କୁ ଚାକିରି ଦେବେ, ତାକୁ ନେଇ ସରକାର ଅଧିକରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ନୂଆ ଯୋଜନାରେ ଯେଉଁ କଥାକୁ ଗୁରୁତ୍ୱ ଦିଆଯାଇଛି, ତାହା ହେଉଛି ଯେ ସାରା ଦେଶରେ ଯେଉଁ ସବୁ ପ୍ରାଇଭେଟ କମ୍ପାନୀ ରହିଛନ୍ତି, ସେଇ ପ୍ରାଇଭେଟ କମ୍ପାନୀ ଗୁଡ଼ିକ ଏଇ 2 ବର୍ଷରେ ପ୍ରାୟ 3.5 କୋଟି ଚାକିରି ଦେବେ। ସେଇ 3.5 କୋଟି ଚାକିରି ମଧ୍ୟରୁ ପ୍ରାୟ 1.92 କ୍ରୋର କୁହାଯାଇପାରେ, 1.92 କୋଟି ଚାକିରି କେବଳ ନୂଆ ପିଲା କରିବେ। ଅର୍ଥାତ୍ ଯେଉଁମାନେ ପ୍ରଥମ ଥର ପାଇଁ ଗ୍ରାଜୁଏସନ ସାରିଥିବେ ବା +2 ସାରିଥିବେ, ସାମାନ୍ୟ ସ୍କିଲ୍ ଥିବ, ସେମାନେ ଚାକିରି କରିବେ। ଏବଂ ସେମାନେ ଯେଉଁ ଚାକିରି କରିବେ, ସେମାନଙ୍କୁ ସରକାର 15,000 ଟଙ୍କା ପ୍ରୋତ୍ସାହନ ରାଶି ଦେବେ। ଆଉ ଥରେ କହି ରଖିବି ଯେ ପ୍ରାୟ 2 କୋଟି ପିଲା ଯେଉଁମାନେ ନୂଆ କରି ଚାକିରି କରୁଥିବେ, ସେମାନଙ୍କୁ ସରକାର ଚାକିରି କରୁ କରୁ ପ୍ରାୟ 15,000 ଟଙ୍କା ପ୍ରୋତ୍ସାହନ ଦେବେ। ଅର୍ଥାତ୍ ଆପଣ ପ୍ରାଇଭେଟ ସଂସ୍ଥାରେ ଟଙ୍କା ବି ପାଇବେ ଦରମା, ତା ସହିତ ନୂଆ ଚାକିରି କରିଥିବାରୁ ସରକାରଙ୍କ ତରଫରୁ 15,000 ଟଙ୍କା ପାଇବେ। ଏବଂ ଯେଉଁ କମ୍ପାନୀ ଆପଣଙ୍କୁ ଚାକିରି ଦେଇଥିବ, ସେଇ କମ୍ପାନୀ ସରକାରଙ୍କ ଠାରୁ 3000 ଟଙ୍କାର ସବସିଡି ପାଇବ।